ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯିବା ବାଲେଶ୍ୱର ରେମୁଣା ପଲିଟେକ୍ନିକ୍ ଡିପ୍ଲୋମା କଲେଜକୁ। ଆଜି ମୋର ଆଡ଼ମିସନ୍ ଅଛି ଆଉ ଲିପୁ ଭାଇଙ୍କର ବି ଆଡ଼ମିସନ୍ ଅଛି। କେଉଁଠି? ହଁ? ମାନିକରେ ଆଡ଼ମିସନ୍ ଅଛି ଆଉ ତାଙ୍କ ପାଇଁ ରୁମ୍ ବି ଖୋଜିବା, ଦେଖିବା ମିଳୁଛି କି ନାହିଁ। ଦେଖା ହବ।
ଏବେ ଲିପୁ ଭାଇ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଟାଙ୍କି ଫୁଲ୍ କରିବେ, କାହିଁକିନା ସେ ଆଉ କେଉଁ ପେଟ୍ରୋଲ ପମ୍ପରୁ ତେଲ ପକାନ୍ତି ନାହିଁ।
ଟାଙ୍କି ଫୁଲ୍ ହେବା, ଏଟା ଗାଡ଼ି ଶହେ ଶହେରେ ଉଡ଼ିବ। ବହୁତ ୱେଟ୍ କରେ କରେ ଦେଖା ହେଇଗଲେ। ସେ ପୁଣି କୋଉଠୁ ମାଗିକି ଆଣିଛନ୍ତି ଗାଡ଼ି, ତାଙ୍କ ଗାଡ଼ି ଆଣିନାହାନ୍ତି।
भाइयों बहनों, यह देश बदल रहा है।
ଏବେ ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ପୁଣି କଲେଜରେ।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲେ ଡିପ୍ଲୋମା କଲେଜରେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଲିପୁ ଭାଇ କଲେଜକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଭାଇ ଏଠି ଗାଡ଼ି ରଖି ସାରିଲେଣି। ଦେଖିପାରୁଥିବେ ଏଠି କେତେ ବଡ଼ କ୍ୟାମ୍ପସ୍। ଆହୁରି ସେ ଆଗକୁ ସେପଟେ ବି ବିଲ୍ଡିଂ ଅଛି। ବହୁତ ବଡ଼ କ୍ୟାମ୍ପସ୍।
ବାଇକ୍ ରଖି ଯାଉଛନ୍ତି। ପାର୍କିଂ ହେଇଗଲା, ଏବେ ଯିବା। ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲେ ବାଲେଶ୍ୱର ପଲିଟେକ୍ନିକ୍ରେ। ଏବେ ଯିବା ଆଡ଼ମିସନ୍ ପାଇଁ। ଚାଲନ୍ତୁ, ଆଡ଼ମିସନ୍ ସରିଲା ପରେ ପୁଣି ଆଉ ଥରେ ଦେଖା ହେବ। ମୋର ଆଡ଼ମିସନ୍ ସରିଗଲା, ବର୍ତ୍ତମାନ ଏବେ ଘରକୁ ଯିବା।
ସେ ମଟନ ଭାତ ଖାଇକି ଶୋଇବାର ଅଛି।
ମଟନ୍ ଖାଇ।
ଫାଇନାଲି ଲିପୁ ଭାଇ ବାଲେଶ୍ୱରରେ ଚାରି ପାଞ୍ଚ ଜାଗାରେ ଯାଇ ବୁଝିଲେ, ତାଙ୍କୁ ରୁମ୍ ନ ମିଳୁଥିବାରୁ ସେଇ ଆଜବେଷ୍ଟ ଘରେ ରହିବେ ବୋଲି ଫାଇନାଲ୍ କରୁଛନ୍ତି। ସେ ଭିତରକୁ ବି ଯାଇ ବୁଲିଲେଣି ରୁମ୍ଟି କେମିତି। ମୁଁ କିନ୍ତୁ ତାଙ୍କୁ ବାହାରୁ ଆସିଲେ ପଚାରିବା ଆମେ, ସେ କେତେ ଖୁସି ଅଛନ୍ତି ଏ ସାଇଡ଼୍ରେ ସବୁ ଅଳିଆ ସବୁ ଦେଖିକି। ଆଉ ଲାଟ୍ରିନ୍ ବାଥରୁମ୍ ଦେଖିଦେବାକୁ ଯାଇଥିଲେ, ସେଠି ତ କୁକୁର ବି ମୁତିବେନି, ସେ ମନା କରିକି ପଳେଇ ଆଇଲେ ସେଠୁ।
ଲିପୁ ଭାଇ, ଏଇଠି କ'ଣ ଫାଇନାଲ୍ କରିବା? ହଁ। ନା, ତୁ ରହିବୁ ଏଠି କହ। ତୋ ପାଇଁ ଦେଖିତେ ଆଇଥିଲା ନା ମୋ ପାଇଁ?
ବାସିଲାଣି, ଗନ୍ଧେଇଲାଣି।
ଗନ୍ଧ ହେଉଛି। ଲିପୁ ଭାଇ ପାଞ୍ଚଟା ହଷ୍ଟେଲ ଦେଖି ସାରିଲା ପରେ ଏଇଠି ଠିକ୍ ଅଛି ଏଠି ରହିବା ପାଇଁ। ଏଇଠି ତାର ଫାଇନାଲ୍ କରିଦେବା, କରିଦେଲେ ତାର ଭଲ ହବ। ବର୍ତ୍ତମାନ ଆମେ ଆସୁଛୁ ଆଉ ଗୋଟେ ରୁମ୍ ଦେଖିବା ପାଇଁ। ଲିପୁ ଭାଇ 5-6 ଜାଗା ବୁଲି ସାରିଲା ପରେ ତାପରେ ଫାଇନାଲ୍ କରିଥିଲା ସେ ଝୋପଡ଼ି ଘରେ ରହିବ ବୋଲି। ଫାଇନାଲ୍ ଲିପୁ ଭାଇ 7 ଜାଗା ଦେଖି ସାରିଲା ପରେ ମେସ୍ ରୁମ୍ ତାଙ୍କର ପସନ୍ଦ ହେଲାନି। ବର୍ତ୍ତମାନ ଘରକୁ ପଳେଇବା, ପୁଣି 25 ତାରିଖ ଦିନ ଆସିଲେ ପୁଣି ରୁମ୍ ଦେଖା ଷ୍ଟାର୍ଟ ହେବ। ଏବେ ବର୍ତ୍ତମାନ ଯିବା ଆମେ ହେଲମେଟ୍ ଠିକ୍ କରିବା ପାଇଁ। ହେଲମେଟ୍ ଗୋଟେ ନଟ୍ ବାହାରିଛି।
ଦେଖିପାରୁଥିବେ ବାଲେଶ୍ୱର ଜେଲର କେତେ ବଡ଼ ବାଉଣ୍ଡ୍ରି, ଚାରିଆଡ଼େ ପୁରା ପୋଲିସ ପୁରା ଘେରିକି ଅଛନ୍ତି। ଇଏ ହେଉଛି ତା ପଛପଟର ଭ୍ୟୁ।
ଘରକୁ ଫେରିଲା ବେଳକୁ ଆମର ଗାଡ଼ି ଟିକେ ସାଉଣ୍ଡ ହେଲା, ଏଠି ଚେକ୍ କରାହେଉଛି। ଆଉ ଗୋଟେ ଏଇଠି ଫଡ଼ଫଡ଼ ନା କ'ଣ ସାଉଣ୍ଡ ହେଉଛି?
ଫଟଫଟ ଫଟଫଟ ଯୋଉ ସାଉଣ୍ଡ ହଉଛି, ମତେ ଲାଗୁଛି ଏଇଟା ବୋଧେ ବାଜୁଛି କଣ ଜୋର।
ଆଉ ଚେନ୍।
ବାଇକ୍ର ଚେନ୍ ଟିକେ ଢିଲା ହୋଇଯାଇଥିଲା, ସେଥିପାଇଁ ଗାଡ଼ି ଟିକେ ସାଉଣ୍ଡ କରୁଥିଲା।
ଫାଇନାଲି ଆଜି ଆମେ ଆସି ଘରେ ପହଞ୍ଚିଗଲୁ।
ଆମେ ତାକୁ ଚେନ୍ ଟାଇଟ୍ କରାହେଉଛି ବର୍ତ୍ତମାନ ସତ୍ସଙ୍ଗରେ ତାରିଣୀ ଗ୍ୟାରେଜରେ ଏ ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ ହୁଏ।
10-15 ମିନିଟ୍ ହେଲା ପହଞ୍ଚିଲେଣି। ସକାଳ ପୂର୍ବରୁ କିଛି ଖାଇଥିଲିନି। ଲିପୁ ଭାଇ କେତେ ଭୋକ ରହିଲାଣି ଯେ ସେ ଅଧା ଭାତ ଖାଇସାରିଲାଣି, ମୋତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।